ଈଶ୍ୱରକୁ ପୂଜା କର, ଭକ୍ତି କର। ସର୍ବପ୍ରଥମେ ପିତାମାତା, ପିତାମାତା, ସର୍ବପ୍ରଥମେ ପିତାମାତା। ଦମ୍ ଷ୍ଟାର୍ଟ।
ପିତା ଧର୍ମ, ପିତା ସ୍ୱର୍ଗ।
ମୋ ହାତ ଧରି ତାଙ୍କ ଉପରକୁ ଉଠେଇଯାଏ।
ମାରିବ ମତେ, ମାର।
ମୁଁ ତମର ଛୋଟ ଘର ଛୁଆ ନୁହେଁ, ମୁଁ ହଉଛି ଜମିଦାର ଘରର ଝିଅ। ମୋ ଜେଜେ ନଳପୁର ଗାଁର ଜମିଦାର ଥିଲେ, ଆଉ ସେତେବେଳେ ତମ ଜେଜେ ମୋ ଜେଜେଙ୍କର ଗୁମାସ୍ତାଗିରି କରୁଥିଲେ। ଆଉ ତମ ଯେତେ ସବୁ ଜମି ବାଡ଼ି ଧନ ସମ୍ପତ୍ତି ଦେଖୁଛ, ଏ ସବୁ ମୋ ଜେଜେଙ୍କର ଦାନ। ଏଇଟା ହଉଛି ମୋର ଦୁର୍ଭାଗ୍ୟ, ମୁଁ ଏ ଘରକୁ ବୋହୂ ହେଇ ଆସିଛି। ହଁ, ଏଇଟା ତମର ଅବିଶ୍ୱାସ ହଉଛି, ତାହେଲେ ତମ ବାପା ମାକୁ ପଚାରି ବୁଝି ପାର। My foot!
କାଲି ଟିକେ ଇଏ କରିଦେବି।
ତମର ଭଲ କମେଡି ସିନ୍ ପକେଇ ଦେଇଛ ଗୋଟେ ଜାଗାରେ, ପୁରା ମିଶି ଯାଇଛ ଆଉ।
ୟୁଟ୍ୟୁବର ଆସିଗଲେ। ବର୍ତ୍ତମାନ ଆମର ଟିକେ ୱିକ୍ ଅଛି ବୋଲି ଆମେ ଆମ ମ୍ୟାଡ଼ାମକୁ ଡାକିକି ଆଣି ବସେଇକି ଟିକେ ଆଲୋଚନା କରୁଛୁ।
ଭଲ ଭଲ, ଚାଲୁ, କ୍ଲିୟର କରିଦିଅ।
କାଲି ରହିବୁ ନା?
ବସି ଯାଇଛନ୍ତି ତାଙ୍କର ଗ୍ୟାଙ୍ଗ ପୁରା ଆଉ।
ଖାଲି ପ୍ରହସନ ବଡ଼, କାର୍ଯ୍ୟ ଛୋଟ ବହୁତ।
ତମ ବାପା ବୁନିଆଦରେ କେବେ ଖାଇନାହାନ୍ତି?
ତମେ ମୋ ବୋପା ନ ଧରି ତମେ ସାହସ ହେଲା କେମିତି?
ତମ ବାପା ତ ମୋର ହିସାବରେ ଶ୍ୱଶୁର, ଆଉ ଦେଢ଼ଶୁର ହେଇଥିଲେ ଅଲଗା କଥା ହେଇଥାନ୍ତା।
ବହୁତ ବଡ ବଡ କଥା କହୁଛୁ। ଜାଣିଛୁ ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ?
ଜାଣିଛି ଭାଇ, ସିଂହ ହଉଛି ବଣର ରାଜା। ଆଉ ଏମିତି ପରିସ୍ଥିତି ହେଲା ଯେ ସେ ଗୋଟେ ଶୃଗାଳ କଥାରେ ଚାଲିବାକୁ ବାଧ୍ୟ ହେଲା। ତମେ ସେମିତି ସିଂହ ହେଇବି ଗୋଟେ ଶୃଗାଳ କଥାରେ ଚାଲିବାକୁ ବଂଶ ହଉଥିବା ବିରାଟ ଜଙ୍ଗଲରେ ଯିବ।
ତୋର ସେ ବୁଲା ବଙ୍କେଇ କଥା କହିବା ଢଙ୍ଗଟା ଛାଡ଼ିଦେ।
ତା ନହେଲେ
କେବଳ ତୋ ଅକର୍ମଣ୍ୟ ପାଇଁ ତତେ ଦେଖିଲେ ମତେ ଦୟା ଆସୁଛି।
ତା ନହେଲେ କଣ କରିବ?
ତା ନହେଲେ ତୋ ବେକଟାକୁ ମୋଡ଼ି
ପ୍ରକାଶ, ଆରେ ବାବା, ଆରେ ଭାଇ ସାଙ୍ଗରେ ଗୋଳ ମେଳା କରିବାକୁ ତତେ ଭଲ ଲାଗୁଛି?
ଏ ବୋଉ, ମୁଁ ଅକର୍ମଣ୍ୟ, ଅକର୍ମଣ୍ୟ।
ପୁରା ରୋଲ କରୁଛୁ, ଗୀତ କରିବ।
ମେଟ୍ରିକ ପାସ୍ କରିଛି।
ଯିବୁନୁ କି ଆଜି?
ହଁ, ଶୁଭୁଛି ସବୁ।
ତୋରି ଆଖି ସାମ୍ନାରେ ତୋତେ ଚାକରାଣୀ ଖଟେଇବେ, ମୁଁ ଦେଖିକି ସହିବି କେମିତି? ଆଉ ଭାଉଜ, ବୋପା ଘରେ ଶୁଖିଲା ରୁଟି ନାଲି ଚା ଖାଉଥିବା ଭାଉଜ 6 ନଅ ବଜା ବରାଦ କରିବେ, ଗୋଡ଼ ଉପରେ ଗୋଡ଼ ପକେଇ ବସିବେ, ତୋତେ କାମ ବରାଦ କରିବେ। ମୁଁ ଦେଖିକି ସହିପାରିବିନି ବୋଉ, ମୁଁ ଦେଖିକି ସହିପାରିବିନି।
ଯଦି ସହି ନ ପାରିବୁ, ଯଦି ସହି ନ ପାରୁଛୁ, ଆଖିଟା ବନ୍ଦ କରିଦେ, ନହେଲେ ନିଜେ କର।
ଭାଇ, ଇଏ ତ ମା ନା? ଏ ବୋଉ, ଇଏ ତ ପୁଅ ନା? ୟାକୁ ସତରେ ଜନ୍ମ କରିଥିଲୁ ନା କମାର ଶାଳରୁ ତିଆରି କରି ଆଣିଥିଲୁ? ମୁଁ ଦେଖୁଛି ତାଙ୍କ ଦେହରେ ତ ହାଡ଼ ମାଂସ ରକ୍ତ ଜମା ନାହିଁ, ଖାଲି ଲୁହା ଖଣ୍ଡେ। ତା ନ ହେଇଥିଲେ କୋଉ ପୁଅ କଣ ମା ଆଖିରେ ଲୁହ ଦେଖି ସହିପାରିଥାନ୍ତା? ସ୍ତ୍ରୀ ପାଇଁ ପାଟ ଶାଢୀ ଆଣି
ମା ପାଇଁ ଏ 200 ଟଙ୍କା।
ମା ପାଇଁ ଏ 200 ଟଙ୍କିଆ ଶାଢୀ ଆଣିଥାନ୍ତା।
ମୋ ସାମ୍ନାରେ ଶାଢ଼ୀ ଫୋପାଡ଼ିଲୁ?
ରାମ, ହଁ, ଏଇଠି ବା ରାମକୁ କହିଦେବି, ସିଏ ଯାଇ କିଆ ପୂଜା ସଫା କରିଦେବ।
ମା, ଏ ସନ ଆଉ ଯାତ୍ରା ହବ କି? ଆଉ ଯାତ୍ରା ବାଲା ଅଧିକ ପଇସା କହୁଛନ୍ତି ବୋଲି ଆଉ ଗାଁ କମିଟି ପରା ମନା କଲା। ଏ ସନ ଆମର ଡ୍ରାମା ହବ। କିଏ ଗୋଟେ ଗୋଟେ ହିରୋ ହିରୋଇନ ରଖି ରାତିକି ଲକ୍ଷେ 60, ଆଉ କିଏ ଦବ ମୋ ଏତେ ପଇସା?
ଦେବ, ଗଲେ ତମେ ଯାଅ।
ଦେବ ତୁ ଯାଉନୁ।
ଆରେ ତମେ ଯାଉନ।
ଖାଇବି ଆଉ ମୁଁ ଖାଇଛି ବା। ଏ ଘରେ ତ ଖାଲି କଥାରେ ପେଟ ପୁରି ଯାଉଛି, ଆଉ ଖାଇବି କଣ?
You rascal! ତୋର ତ ଦେଖୁଛୁ ଭାରି ସାହସ ହେଇଗଲାଣି। ଏ ଘରେ ଖଟିବୁ, ଖାଇବୁ, କାହା କଥାରେ ମୁଣ୍ଡ ପୁରେଇବୁନି, ବାସ୍।
ଚାଷ ଆଉ ତମେ ତ ଘରେ ଚାଷ କରୁଛ, ଆଉ ବିଲ କଥାରେ କାହିଁ ମୁଣ୍ଡ ପୁରଉଛ କହିଲ?
ଗୋଟେ ଭଲ ସର୍ଟ କରିବା,
ଏଇଠି ମା, ଚାଷ କରିବ ଯଦି କର, ଭଲ ବିହନ ବୁଣ, ଭଲ ଫସଲ ପାଇବ।
ଭଲ ସର୍ଟ ଗୋଟେ କରିବା।
ମୁଁ ଦେଖୁଛି କଥା କହିବା କାଇଦା ତୋତେ ଭଲ ଭାବରେ ଜଣା ଅଛି। ଅପା, ତୋର ଅନ୍ୟାୟଟା କେବେ ଭଗବାନ ସହିବେନି। କଣ କହିଲୁ? କଣ କହିବେ? ମୁଁ ଅନ୍ୟାୟ କରୁଛି? ହଁ, ତୁ ଅନ୍ୟାୟ କରୁଛୁ। ଚୁପ୍, ଏକଦମ ଚୁପ୍। ତୁ ଯାହା କରୁଛୁ ନା, କୋଉ ରିକ୍ସା ବାଲା ଝିଅ ବି, କୋଉ କୁଳ ବୋହୂ ବି ଏମିତି କାମ କେବେ କରିବନି। ଦେବ, ଗଲେ ତମେ ଯାଅ।
ରହେ। ଭଲ ହବ ଏଠି ନୋକିଆ ତାର ବି ଭଲ ହଉଛି ଯେ।
ଖାଅ।
ତୁ ଧରୁନୁ ଗୋଟେ ତିନିଟା ମୋବାଇଲ ମୁଁ ଧରିଲା ବେଳକୁ।
ହଁ ମା, କୁଆଡେ ଆଉ ଯିବି ମା? ମୋର ବା ଏ ଦୁନିଆରେ ଆଉ କିଏ ଅଛି? ଏଡ଼ିକି ଟିକେ ହେଇଥିଲି, ରାସ୍ତା କଡ଼ରୁ ବଡ ବାବୁ ଏ ଘରକୁ ନେଇ ଆସିଥିଲେ। ସେଇଦିନ ଠାରୁ ଏଇ ଘରେ ଅଛି ଯେ ଅଛି। ମୋର କେହି ବାପା ମା ନାହାନ୍ତି ମା। ଏ ବଡ ବାବୁ ବଡ ମା ମୋ ବାପା ମା, ଆଉ ସାନ ବାବୁ ସାନ ମା ବି ମୋ ବାପା ମା। ଆଉ ମା ଯଦି କାଇଲି କାଇଲିରେ ମାରିବ, ମୁଁ କଣ ରାଗ କରିବି? ମୁଁ ଆହୁରି ମାଡ଼ ଖାଇଲେ ବି ଏଇଠି ଥିବି, କୁଆଡେ ଯିବିନି ମୁଁ।
Idiot କୋଉଠିକାର।
ଇଡିୟଟ କୋଉଠିକାର।
ତମେ କିଏ? ତମେ କିଏ ବା? ଗେରୁଆ ବସ୍ତ୍ର ଖଣ୍ଡେ ପିନ୍ଧିଛ, ଚିତା କଳତନ ଭଲ ଖଣ୍ଡେ କାଟିଛ। ହଁ, ତମକୁ ଦେଖିଲେ ଲାଗୁଛି କୋଉଠି ଆଣ୍ଠୁଆ ଗୋପଳ ହେଇ କ୍ଷୀର ପିଅନ୍ତି।
ନାଇଁ ନାଇଁ ନାଇଁ, ମୁଁ ଏ କଳି ଯୁଗର ସୁର ସାରଥି ଭଳି ମୁଁ ନୁହଁ, ମୁଁ ହଉଛି ନାରଦ।
ଆଉ ହଁ, ନାରଦ? ନାରଦ ନା ନାଦ?
ହଁ, ନାଦ ନାଦ।
ଯା ଶଳା, ତାମାନେ ତମେ କଣ ନଦା ନଦୀ କର?
ନାଇଁ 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 ନାଇଁ, ମୁଁ ସିନା ଜାଣେ ନା, ହେଲେ ମୋ ଭାଇ କିନ୍ତୁ ଭଲ ନାଦେ, ଆଉ ତା ମଇଁଷି ବାହନ ବି।
ହଁ, ଏ ବାବୁ, ନିଶ ଭଲ ରଖିଛ। ଆଉ ନିଶ ବାବୁ, ତମ ନାଁଟା କଣ? ତମକୁ ପଚାରୁଛି ବା, ତମକୁ। ତମ ନାଁଟା କଣ?
ମୋ ନାଁ ୟମ ହେ ହମ୍। ମୋ ନାଁ ହଉଛି ଯମଜ। ଆଗଟା ଯେନ୍ତା ମୋ ପଛଟା ସେନ୍ତା, ମାନେ ଯମ।
ଯୋଗଡ଼ିକିଆ, ତୁ ମତେ ମିଥ୍ୟା କରୁଛୁ? ଛାଡ଼ିବିନି ତତେ ଆଜି। ଯୋଗଡ଼ିକିଆ, ଯୋଗଡ଼ିକିଆ, ବାଡ଼ି ପୋଷା, ରହିଚା ଗାତ ପୋଷା, ଛାଡ଼ିବିନି।
ଇଏ ଯମ ନୁହେଁ, ଇଏ ମଣିଷଟା ମୋ ସାଙ୍ଗରେ ବୁଲୁଛି ପରା।
ଆଉ
ବିଶ୍ୱାସ କର ମ୍ୟାଡାମ, ସେ ଯମରାଜ ସ୍ୱର୍ଗରେ ଅଛି, ଯିଏ ତମ ସ୍ୱାମୀକୁ ଛଡେଇ ନେଇଛି।
କୁହ କୁହ, ତାକୁ ଟିକେ କୁହ ସେ ବିଷୟରେ।
ଚାଲି ଯାଉଥିବ ବା, ପଳଉଥିବ ବା।
ଯମରାଜ ଭାଇ, ଆମେ ପଣ୍ଡାକୁ ନେଇକି ଆମେ ପଳେଇ ଯିବା।
ପଳଉଛ କୁଆଡ଼େ? ନାଇଁ, ପଳଉଛ କୁଆଡ଼େ ବା? ପଳଉଛ କୁଆଡ଼େ? ଠକିଦବ ବସିଛ। ଆଉ ଏ ପଣ୍ଡା କାହାର? ଏ ପଣ୍ଡା କାହାର?
ମୋର ମୁଁ ତା ଖାଉନ୍ଦ, ମୋ ପଣ୍ଡାକୁ ନେଇ ମୁଁ ଏଠୁ ଚାଲିଯିବି।
ଇ ମା, ତା ପଣ୍ଡା ତ ଯେମିତି ହେଇଛି, ତମେ ବି ସେମିତି ମଜବୁତିଆ ହେଇଛ। ଏଇ ଅନିଲ, ତମେ ଯାହା ଭାବୁଛ ଭାବ, ମୋର ଗୋଟେ ଏମିତିଆ ସୁସ୍ଥ ସବଳ ପଣ୍ଡାଟିଏ।
ମୁଁ ଏଥର ଆସିବି।
ଏ ହେ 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 ଲା ଲା ଲା।
ବୋଉମା ଲୁଗା ଗୁଡ଼ିକ ଲଣ୍ଡ୍ରି ଥିଲା ତ ମୁଁ ଆଣିବା ପାଇଁ ଯାଇଥିଲି।
ଆଉ 15 ଦିନ ହେଲା ଦିଆ ହେଇଥିଲା, କାଳେ କିଏ ହଜିଯିବ, ସେଇଥିପାଇଁ ତ ବାପାଙ୍କୁ ପଠେଇଥିଲି ଆଣିବା ପାଇଁ।
ଆଲା ବୋଉ, ତୁ ଏତେ ଆଉ ପ୍ୟାଚ ପକାନା। ଟ୍ୟୁରେ ସିନା ଗୋଟାଏ ଦିଟା କଣା ହେଲେ ପ୍ୟାଚ ପକେଇଲେ ତୁ ରଖିବ, ଆଉ ଟ୍ୟୁ ସାରା ଯେତେବେଳେ କଣା, ତା ପ୍ୟାଚ ପକେଇଲେ ପ୍ୟାଚ କଣ ରଖିବ?
Shut up! ମୁଁ ଏମିତି କଣଟା ବଡ ଭୁଲ କରିଦେଇଛି ଯେ? ଆରେ ବସି ବସି ଖାଇଲେ ସେମାନେ ରୋଗିଣା ହେଇଯିବେ, ତା ଛଡା ଚଲାବୁଲା କରିବେ, କାମ କଲେ ବଡି ଫ୍ରି ହବ। ଇଏ କୋଉ ବଡ କଥା ଯେ ସେମାନେ କଥା ହଉଥିଲେ ପୁରା ସିରିୟସ ହେଇଯାଉଛନ୍ତି।
କଣ ହେଲା? ଏତେ ଖରାରେ ବାପା ଅଗାଧୁଆ ରହି ମାର୍କେଟ ଯିଏ ତମ ପିନ୍ଧା ଲୁଗା ଲଣ୍ଡ୍ରିରୁ ବୋହି ଆଣିବା ପାଇଁ, ଆମ ବୋଉ ଟୋକେଇ ଝାଡୁ ଧରି ଗୁହାଳ ସଫା କରିବ କଣ ପାଇଁ?
ତମେ ଏମିତି କୋଉ ଥାନପତି ଘର ଝିଅ କି?
ଆମ ଶାଶୁ,
ଆମ ଶାଶୁ ମାନେ ତମ ବୋଉ ରାସ୍ତା କଡ଼ରୁ ଗନ୍ଧି ଗଛ ନ ଗୋଟେଇଲେ ଚୁଲିକି ହାଣ୍ଡି ଯାଏ ନା। ତମ ବାପା ମାନେ ତମ ବାପା ଆମ ଶ୍ୱଶୁର ଆଉ ଗାଁ ମୁଣ୍ଡରୁ ଛେଳି ଚୋରି କରି ସପ୍ତାହର ଖୁଣ୍ଟରେ ବନ୍ଧା ହେଇଥିଲେ।
ଏତେ ଫୁଟାଣି କଣ?
ଏବେ ଫୁଟାଣି କଣ?
ପ୍ରକାଶ, ନିଜ ଲୁଗାପଟା ଯଦି ନିଜେ ସଫା ନ କରିପାରୁଛ।
ପ୍ରକାଶ,
ନିଜ ପିନ୍ଧା ଲୁଗା ନିଜେ ସଫା ନ କରି, ନିଜ ପିନ୍ଧା ଲୁଗା ନିଜେ ସଫା କରି ଆଇରନ୍ ଦେବା ପାଇଁ ଯଦି ହାତ ଛିଡ଼ି ପଡୁଛି, ତାହେଲେ ଏ ଘରୁ ଚାକର ଚାକରାଣୀ ବିଦା କରୁଛ କଣ ପାଇଁ? ଏଇ ମା ଏଇ ବାପାଙ୍କୁ ଖଟେଇବା ପାଇଁ?
କେତେବେଳେ ଅସଲ ଗଣ୍ଠି ପାଇଲୁ ଭାଇ? ମୁଁ ତ ଛୋଟା କେପା ମଣିଷ, ବାପା ବୋଉଙ୍କ ଦୁଃଖ କେବଳ ଆଖିରେ ଦେଖିବା ଛଡା ମୋର ଆଉ କିଛି ଅନ୍ୟ ଉପାୟ ନାହିଁ।
ଲାଇଭ୍ ହଉଛି ନା ରେକର୍ଡିଂ?
ଆଉ ଭାଇ ତ ହେଲା ସ୍ତ୍ରୀ ବୋଲକରା ମାଇଚିଆଟା। ଆଉ ମୁଁ ଯଦି କହିଲି, ପ୍ରତିବାଦ କଲି, ତାହେଲେ ମୋ ପେଟକୁ ଗଣ୍ଡା ଦାନା ମିଳିବ।
ଆଉ ଶୁଣ ଭାଇ, ଏ ମହାଶୟ ନିଜକୁ
ଆଉ ଶୁଣ ଭାଇ, ଆଉ ଏ ମହାଶୟ ନିଜକୁ ମହାରାଣୀ ଭିକ୍ଟୋରିଆ ବୋଲି ମନେ କରନ୍ତି।
ବାପା ମାଙ୍କୁ ଖାଇବାକୁ ନ ଦେଇ ଗଧ ଘୁଷୁରି
ବାପା ବୋଉଙ୍କୁ ଖାଇବାକୁ ନ ଦେଇ ଗଧ ଘୁଷୁରୀ ପରି ଖଟାନ୍ତି।
Shut up! ବାପା ମା ପୁଅ ତିନି ଜଣ ଏଠି ବସି ବସି ଖାଉଛ, ଆଉ ମୋ ନାଁରେ ପୁଣି କମ୍ପ୍ଲେନ କରୁଛ। ଏମିତି ପଙ୍ଗୁ ଅଛୁ, ଗୋଟା ବିଧା ମାରିବି ତୋର ଆଉ ଗୋଟେ ପଙ୍ଗୁ।
ପ୍ରଶାନ୍ତ
କଣ ହେଲା? You idiot. ଲଗା।
କିନ୍ତୁ ସେ ତମ ଶାଳୀ ନୁହେଁ, ବରଂ ମୋ ପ୍ରେମିକା, ମାନେ ଭାବି ପତ୍ନୀ। ମାନେ ଖୁବ ନିକଟରେ ଆମେ ଦୁହେଁ ମ୍ୟାରେଜ କରିବାକୁ ଯାଉଛୁ।
ଅସମ୍ଭବ।
ପ୍ରେମ ପାଖରେ ସବୁ ସମ୍ଭବ ଭାଇ।
ନା, ଅସମ୍ଭବ।
ମୁଁ ଏଇଟା କେବେ ବି ହବାକୁ ଦେବିନି।
ହଉଛି ମୋ ଶାଳୀ, କଥା ରଖିବାକୁ ସେ ବାଧ୍ୟ।
ହଁ,
ଘର ଦୁଆର ମୁହଁ କେବେ ବି ମାଟି ମାଡ଼ିବାକୁ ଦେବିନି।
ଏ ଘରଟା କେବଳ ତମର ନୁହେଁ ଭାଇ, ଏ ଘର ମୋର ବି।
କଣ ହଉଛି?
କଣ ହଉଛି? ତୁମର ଫିରୁଛି ବାପା। ଆପଣ ଏ କଥା ମୁଣ୍ଡ ନ ଖେଳାଇ, ଆପଣ ଏ କଥା ମୁଣ୍ଡ ନ ଖେଳାଇ ବୋଉକୁ ନେଇ ଘର ଭିତରକୁ ଯାଆନ୍ତୁ।
ପ୍ରଶାନ୍ତ,
ଆଉ ମୁଁ ତ ଆଜି ଆସିଗଲିଣି, କିଛି ଗୋଟେ ଫାଇନାଲ କରିକି ହିଁ ଯିବି।
ସେ ଫାଇନାଲଟା ମୁଁ କରୁଛି, ଶୁଣ। ଆଉ ଆଜି ମୁଁ ତମ ମାନଙ୍କ ଠାରୁ ଅଲଗା ହଉଛି।
କଣ କହିଲୁ? କଣ କହିଲୁ? ତୁ ଆମଠାରୁ ଅଲଗା ହେଇଯିବୁ, ଆମଠାରୁ ତୁ ଭିନ୍ନ ହେଇଯିବୁ।
ନାଇଁ ପ୍ରଭୁ, ସେମିତି କୁହ ନାହିଁ, ନହେଲେ ବଂଶରେ କଳଙ୍କ ଲାଗିଯିବ।
କଳଙ୍କ ଲଗାଉଛ ତମେ, ଆଉ ଦି ପୁଅଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛ ତମେ।
ବାସ୍।
ସେ ସ୍ୱରଟା ମନେ ପକା।
ସେଇ ଗାମୁଛାଟା ମତେ ଦିଅନ୍ତୁ।
ସେଇ ଗାମୁଛାଟାକୁ ମତେ ଦିଅନ୍ତୁ।
ବାପା ମା ଠାରୁ ବଡ଼ ନାହିଁ କେ ସଂସାରେ, ତାଙ୍କରି ଆଶିଷ ଥିଲେ ଜିତିବୁ ମହିରେ। ତାଙ୍କ ପାଦ
ଭଲ ପୁଅ ହେଇପାରିଲେନି। ଏ ସମାଜ ଆମକୁ ଭଲ ପୁଅ ହବାର ସୁଯୋଗ ଦେଲାନି। ଏଇ
ତଥାପି ଆମ ଉତ୍ତର
ଟିକେ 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 ଆମେ ଭଲ ପୁଅ ହବାକୁ ଚେଷ୍ଟା କରିବି, ଭଲ ପୁଅ ହେଇପାରିଲେନି। ଏ ସମାଜ ଆମକୁ ଭଲ ପୁଅ ହବାର ସୁଯୋଗ ଦେଲାନି।
ତଥାପି ଆମର ଉତ୍ତର ପୁରୁଷମାନେ ଏବେ ବି ପ୍ରାର୍ଥନା ଗାଉଛନ୍ତି, ମତେ ଶୁଭ ବୁଦ୍ଧି ପରା ଶିଖାଅ,
ମତେ ଭଲ ବାଟ ପରା ଦେଖାଅ,
ମୋର କାମକୁ କରାଅ ସରସ।
ମୋର ମୁଖେ ଦିଅ ଚିର ହରସ।
ତଥାପି ତମରି ପରି ଭଲ ପୁଅମାନଙ୍କ ପରି ପାଇଁ ଏ ସଂସାର ଚାଲିଛି। ଋତୁ ପରେ ଋତୁ, ଋତୁ ପରେ ଋତୁ, ମାସ ପରେ ମାସ, ସବୁ କିଛି ସିଷ୍ଟମରେ ଚାଲିଛି।
ଆପଣ ତ ଏଇ ମନ୍ଦିରର ପୂଜକ।
ହଁ, ମୁଁ ଏ ମନ୍ଦିରର ନୂଆ ପୂଜକ ଭାବେ ପୋଷ୍ଟିଂ ପାଇଛି। ଅଳ୍ପ ଦିନ ହେଲା ମୁଁ ଏ ମନ୍ଦିରରେ ପୂଜକ ଭାବେ ଅଛି।
ସେ ଭକ୍ତ ଆସୁଛନ୍ତି।
ଏତେ ଭକ୍ତ ଆସୁ।